ଗ୍ୟାସ୍ ବି କରେ। ଭ୍ୟୁଜ୍ ମାନେ ଏଇଆ ସବୁ ଶୁଣନ୍ତୁ।
ଭ୍ୟୁଜ୍ ମାନେ ଭିଉଅର୍ସ। ଓ, ଏଇ ଯେ ରସୁଣ ଆଉ ପିଆଜ, ସେ ଆଇଁଷ କିସ ପାଇଁ ହେଲା? ଅଦା କିସ ପାଇଁ ଆଇଁଷ ହେଲାନି?
ତାର ଗନ୍ଧ ଅଛି ବୋଲି ଆଇଁଷ।
ଫାଷ୍ଟ ବ୍ଲଗିଂ ତ ମାମୁଁ ଘର କେଠି କିସ ମାନେ ସବୁ କିଛି ଦେଖେଇନି। ଏ ଗାଁର କେବଳ ଗୋଟିଏ ଅସୁବିଧା ହେଉଛି ଯେ ଏଠି ପାଣି ପାଇବା ମହା ମୁସ୍କିଲ। ପାଣି ପାଇଁ ବହୁତ ସମସ୍ୟା ଖରାପ। ଆଉ ଏଠି ଯଦି ସେଲୁ ଛାଡ଼ିଲା ତ ଗାଁ ସାରା ପାଣି ନେଲେ, ନହେଲେ ନାହିଁ। ଲାଇନ୍ ଯଦି 2 ଦିନ 3 ଦିନ ନ ଆସିବ, ପାଣି ପାଇବେନି। ସଫଳ ତ ଖିଆ ହେଲା, କାମ ହବ ରହ। ମୁଁ ଆଗେ ବ୍ଲଗ୍ ଭିଡ଼ିଓଟା ଆଜି ଗୋଟେ ଷ୍ଟାର୍ଟ କରି ଆରମ୍ଭ କରାଯିବ।
ନା ନା, ତୋର ଏଠି ଆମ ଘର କରନା। ତୋର ତୁ ଯାହା କରୁଛୁ କର, ଆମ ଘର କରନା।
ନା, ଏଇଠି ହବ। ତୁ ପଳା ନହେଲେ ତୋତେ ଦେଖେଇଦେମି।
ଆହୁରି ପାଉଁଶ ଲାଗିବ।
ତ ବର୍ତ୍ତମାନ ଦେଖିବା ତ ଏଇଟା ହେଉଛି ଥମ୍ବନେଲରେ ଦେଖାଣି ଯାଇଥିଲା। ନା, ଯେରକ ଅଛି ସେରକ ଠିକ୍ ଅଛି। ନା ନା, ନିଆଁ ଅଛି।
ବାବା, ମୁଁ କାଢିଛି, ନିଆଁ ନାହିଁ। ଆଉ ଟିକେ।
ମୁଁ ବ୍ଲଗ୍ ବନାଇନି କିଛି ପାଇଁ ତ ଆମ ଗାଁରୁ ସବୁ ଦେଖିବେ, ନାଜ ମାଡ଼ିବ ସେଇ ପାଇଁ। ଏ ବ୍ଲଗ୍ କରିଦେଲା।
ମାନେ ହିଞ୍ଚିର ଫଟୋ ଦେଖିଦେବ। ଏଇ କ୍ୟାମେରା ଆଜିକାଲି ବାହାଦୁରୀ। ହିଞ୍ଚିଡ଼ ସାଙ୍ଗରେ ବୋଧେ ମାମୁଁ ଘର।
ତ ଦେଖିପାରୁଥିବ, ଏଇଟା ହେଉଛି ମୋ ମାମୁଁ ଘର ଘର। ଆଉ ଆଜି ଫାଷ୍ଟ ବ୍ଲଗିଂ ମୁଁ ଷ୍ଟାର୍ଟ କରିଛି। ଏଇଠି ଚୁଲି ଜଳୁଛି ନା ନାହିଁ? ଫାଷ୍ଟ ବ୍ଲଗିଂ ନା, ସତରେ ମୁଁ ଆଜିଠୁ କେବଳ ବ୍ଲଗିଂ ପକେଇବି, ଆଉ କିଛି ପକେଇବିନି।
ଫାଇଭ୍ ଷ୍ଟାର ଭଳିଆ ଘର ନା।
ନା, ଘର ଠିକ୍ ଅଛି। ଆଉ ବଣରୁ ଆସିକି ଘର କରାହେଇଛି ଏଠି। ମାନେ ଏରକ ସାହସୀ କେହି ଅଛି? ରାଧିରକ ସାହସୀ କେହି ନାହିଁ।
ଫରେଷ୍ଟ ହାତୀ ସାଙ୍ଗରେ ଲଢୁଛି।
ହୁଁ, ଭାଉଜ ଟିକେ ହାଇ କର ଭାଉଜ।
ଭାଉଜ ଟିକେ ହାଇ କରନ୍ତୁ।
ଭାଉଜ ତ
ସାଙ୍ଗମାନେ, ମୋ ଭାଇ ଆଇଡି କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ।
ହଁ, ତ ଟିକିକୁ କହିଦେ, କହ ସେ ସବସ୍କ୍ରାଇବ୍ କରିବ ଦେଖି।
ଟିକେ ପ୍ଲିଜ କରିଦେବ ଯାକ ମୋ ଭାଇକୁ, ପ୍ଲିଜ।
ଆଉ ଏଇଟା କେତେବେଳେ କାଟାଯିବ?
ଆଉ କିଛି ସମୟ ପରେ ତାର ମର୍ଡର ହବ ତାକୁ। ଆଉ କିଛି ସମୟ ପରେ ହିଞ୍ଚୁଡର ମର୍ଡର ହବ।
ହେଲା ଆଉ।
ହେଲା ଆଉ। କାଲି ଲାଇଭ୍ ବନଉଛି କିଏ କହନି? ଇଏ ବୁବୁ ମୋ ପାଖକୁ ଆଣିଛି ପୁଣି ଆଣ ଆଣ ହଉଛି ଗାଇ ଯିମି ଲାଇଭ୍ ବନାନି ମୋ ପାଖକୁ। ମାଂସ ହିଞ୍ଚୁଡ଼ ପାଇଁକି ମସଲା ଛଡ଼ା ହଉଛି।
ଅଦ୍ଭୁତ।
ଅଦ୍ଭୁତ କଥା।
ଓ, ଏଇ ଯେ ରସୁଣ ଆଉ ପିଆଜ, ସେ ଆଇଁଷ କିସ ପାଇଁ ହେଲା? ଅଦା କିସ ପାଇଁ ଆଇଁଷ ହେଲାନି?
ତାର ଗନ୍ଧ ଅଛି ବୋଲି ଆଇଁଷ ହେଇଗଲା। ତାର ଗନ୍ଧ।
ଏଟା ରାବଣ ନା କାର ଗୋଟେ ବ୍ଲଡ ପଡିଥିଲା, ସେଇନୁ ଏଇଟା ଜନ୍ମ ହେଇଛି। ଏଇଟା କାର ଗୋଟେ ବ୍ଲଡ ପଡିଥିଲା ଗୋଟେ,
ହଁ, ଅସୁର
ସେଇଟା ମୁଁ ଜାଣେନି, ଟିକେ ଟିକେ ଜାଣିଥିଲି କିନ୍ତୁ ଭୁଲି ଯାଇଛି। ଛୁଆଟା ପାଠ ପଢୁନି ନା, ତାରି ବ୍ଲଡରୁ ଏଗା ହେଇଛି ବୋଲି ଏଇଟା ଗ୍ୟାସ୍ ବି କରେ। ଭ୍ୟୁଜ୍ ମାନେ ଏଇଗା ସବୁ ଶୁଣନ୍ତୁ ଯାଇ।
ଭ୍ୟୁଜ୍ ମାନେ ଭିଉଅର୍ସ।
ଭ୍ୟୁଜ୍ ତ viewers guys, hello guys.
ଓ views, viewers, Viewers କୁହାଯାଏ।
ସେଇ ଛେଳିକି ଦେଖାଯାଉଛି।
ଗୋଟେ ଖାସିୟତ ହେଲା,
ଆମ ଭିତରେ ଛେଳିକି ରଖିଦଉଛନ୍ତି। ବିକ୍ରି ହଉଛି।
ହଁ ବିକ୍ରି ଅଛି। ଗୋଟେ ଖାସିୟତ ହେଲା କି ନାଇଁ ତୋର ବହୁତ ଛେଳି ଯଦି ବିକିଦେବ 8ଟା ଆଇଫୋନ୍ ଏକାଥରେ ହେବ।
ହଁ, ରାତି କଥା ଆଇଫୋନ ପୁରା।
ଆମର ଆଇଫୋନ ଦରକାର ନାହିଁ।
କେ ଗୋଡ଼ ହାତର ଟିପିବ ଖାଲି ସବୁ ଇଏ କରି।
କେବେ ବି କାହାର ବି ଅରିଜିନାଲିଟି ଦେଖେଇବା କଥା ନୁହେଁ ଯେ ଆମ ଘର ଏତେ ପଇସା ଅଛି, ଏତେ ଯେତିକି ଅଛି ନା। ମୁଁ ହେଇଥିନେ ଯଦି ହାଇ ଫାଇର ରହିଥାନ୍ତା କେତେ ରହିଥାନ୍ତା।
କେତେ ରହିଛି?
ମୁଁ ହେଲେ ବି ମତେ ମୋର ପସନ୍ଦ ନୁହେଁ ସେଇଟା, ମୋ ଷ୍ଟାଇଲ ପସନ୍ଦ ନୁହେଁ। ଆଜିକାଲି ଲୋକ ହଉଛି ମାଛ ବିକ୍ରି କରିକି ଷ୍ଟାଇଲ ମାରୁଛନ୍ତି, ଯିଏ ହେଲେ କହୁଛି ବ୍ୟୁଟି ପାର୍ଲର ଛୁଆ। ମତେ ସେସବୁ ପସନ୍ଦ ନୁହେଁ।
ହେଲା ଆଉ।
ମୁଁ ହଉଛି ସିମ୍ପଲ, କିନ୍ତୁ ଟିକେ ଛଟିକି ବହୁତ। ଆଉ ଯେନ୍ ଲୋକଟାକୁ କହିଥିମି ସିଏ ଯଦି ଏଇ ଭିଡ଼ିଓଟା ଦେଖୁଥିବେ, ତାକୁ ଛାତିକୁ ଟିକେ ବିଟିବ,
ହଁ, ସେ ଦେଖିବ, ସେ ନିହାତି ଦେଖିବ।
ସେ ଟିକେ ଦେଖିବ। ଏଟା ଫେସବୁକର ଅପଲୋଡ କରିଦେଲେ ସେ ନିହାତି ଦେଖିନବେ।
ୟୁଟ୍ୟୁବରେ ବି ମୋ ଚ୍ୟାନେଲ୍ ସେ ସବସ୍କ୍ରାଇବ୍ କରିଛି।
କରୁଛି ତା ଛାତିକୁ ଯାକ ହାର୍ଟ ଟଚିଂ କଲା ଭଳିଆ କଥାଟା ହବ।
ତା ଛାତିକି ବାଜିଯିବ ପୁରା। କେନେ ଛେଳିଟା ବହୁତ ଦୁର୍ବଳ ହେଇଯାଇଛି ପୁରା, ଖାଇତେ ଫାଇତେ ମିଳୁନି।
ତାକୁ ଖାଇତେ ଦିଆ ହଉନି। ହଉ, ଆଜିର ଭିଡ଼ିଓ ଏଇଠି ଥାଉ। ଯେତେବେଳେ ତରକାରୀ ହବ ଭିଡ଼ିଓଟା ବନେଇଦେବୁ। ଆଉ କଣ,
ନା, ଆଉ ଟିକେ ହଉ।
ଆଉ କିଛି କୁହାହବ?
ଆଉ ଟିକେ ହଉ।
କୁହାହେଲା ଲାଇକ୍ କରତେ, ସେୟାର କରତେ, ଆଉ କିଛି କୁହାହବ? ଆଉ ଯଦି ଏତିକି
ହଁ, ବ୍ଲଗିଂ କରତେ ମୋତେ ବହୁତ ନାଜ ଲାଗେ ପୁରା।
ଆଉ କାହାକୁ ଟ୍ୟୁସନ୍ ଯଦି ପଢ଼େଇତେ ଅଛି ମୋ ପାଖକୁ ଚାଲିଆଇବ, ମୁଁ ପଢ଼ଉଛି ଟ୍ୟୁସନ୍ ହେଲା। ଆମ ଘର ଆଡ୍ରେସଟା ଟିକେ ଦାଦା ଦେଇଦେବ ହେଲା।
ଭଣ୍ଡାରୀ ପଲ୍ଲୀ ନା ଭଣ୍ଡାରୀ ପୋଖରୀ? ବହୁତ ଜଣ କୁହନ୍ତି ଭଣ୍ଡାରୀ ପୋଖରୀ।
ନୁହେଁ, ଆମର ଭଣ୍ଡାରୀପଲ୍ଲୀ, ଜଳେଶ୍ୱର ସାଇଡ଼୍ର ଆମ ଘର,
ବାଲେଶ୍ୱର ଡିଷ୍ଟ ନା ବ୍ଲକ ହେଉଛି ଜଳେଶ୍ୱର।
ବ୍ଲକ ଜଳେଶ୍ୱର।
ବୟସଟା କେତେ କହିଦେ।
18।
ନା, ତୋ ବୟସ କେନେ?
ଓ ଛୁଆ ବେକାର, ମୁଁ କହିଲି ଏଟାକୁ ବାହାଘର ପ୍ରସ୍ତାବ ଚାଲିବ। 1ରୁ 5 କ୍ଲାସ୍।
ହଉ, ହେଲା ଆଉ।
କଣ୍ଟାକ୍ଟ କରିବ, ମୋ ନମ୍ବର ହେଉଛି 7894 ଘର ପଛର ତାପରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
ଏ ଥାଉ ଥାଉ, ଏ ଥାଉ, ବାସ୍।
ମୁଁ ତ ଦେଇଦେଉଛି ଖାଲି, ପାଗଳ ହେଇଯାଉଛି। ଏ ସେ ଦାଦା, ଭିଡ଼ିଓଟା ସେଇଟା କାଟିଦେବୁ ଟିକେ।
ହଁ, ମୁଁ ବୁଝିଛି।
ଦାଦା କି
କାଟି, ଯେଟା ଭଲ ଲାଗିବ ସେଇଟା ସେ କାଟିଦେବୁ।
ହଁ, ଆଉ ଟିକି ତ କିଛି କହିବାର ନାହିଁ, ଆଉ ଟିକି କିଛି କହ।
କୁହେନି କାହା।
ତାଙ୍କର ମୁହଁ ନାହିଁ।
ନା। ଏତିକି ହବ ନା ଆଉ?
ଏ ଉଳି ପଛରେ ଯାଇକି ଇଏ ହେଉଛି।
ଏତିକି ଥାଉ, ଗୋଟେ ତ ସବୁ ଛଡ଼େଇ।
କାଲି ଯଦି କରିଥିଲେ ଭିଡ଼ିଓଟା ଭଲ ହେଇଥାନ୍ତା, ପୂଜାଟା କାଲି ଗଲା।
ମୁଁ ବ୍ଲଗିଂ କରିମି ବୋଲି ଭାବିଥିନି, କିନ୍ତୁ ମୋତେ ସମସ୍ତେ ଏଇ ଟୁନି ଆଉ ଜଗନା ଫଗନା ସମ୍ଭୁଆ ଫମ୍ବୁଆ, ମାନେ ଯେତେ ସବୁ ସାଙ୍ଗସାଥି ନରେଶ ଫରେଶ, ମୋତେ ସମସ୍ତେ କୁହନ୍ତି ବ୍ଲଗିଂ କରିଦେ। ଏଇ ଯେ ସାଗର ବି ମୋତେ ବହୁତ ଥର କହିଛି ବ୍ଲଗିଂ କରିଦେ। ମୁଁ କରେନି ମୁଁ।
ସିଏ କରୁଛି
ହଁ, ମୋତେ ନାଜ ମାନେ ମୁଁ ବ୍ଲଗିଂ ଫ୍ଲଗିଂ ହେଲେ ବହୁତ ଯିଏ ଦେଖିନେବ ଆମ ଗାଁର ୟେସ୍, ମୁଁ ଯେ ଡାଇଲଗ୍ଟା ଯଦି ଭିଡ଼ିଓରେ କହିଥିବି ସେଇଟା ସେମାନେ ଦୂରେଇବେ ହେଲା ମୋ ଆଗରେ।
ସେଇଟା। ହଁ, ସେଟା କରନ୍ତା ଚନ୍ଦନ ମେଣିଆ କରେ ନାଇଁ।
ସେଇ ପାଇଁ ମୁଁ କରେନି, ନାଜ ମାଡ଼େ। ଆଉ ନାଜ ମାନେ ଲୋକ ତ ଯାହା ତା ଦୁନିଆ କଥା କହିବେ ନା।
ସେ ସହିତେ ହବ ହେଲା।
ତ ବର୍ତ୍ତମାନ ଯେତେବେଳେ କଷା ମାନେ ଇଏ ରାନ୍ଧାଯିବ ସେତେବେଳେ ଦେଖାଯିବ।
ପୁରା କଷା।
ହଁ, ସେ କଷା ରାନ୍ଧା ଏକା ଆଉ।
ଇଏ ଲାଙ୍ଗୁଏଜ ଜଳେଶ୍ୱରିଆ ଲାଙ୍ଗୁଏଜ ଏମିତି ହୁଏ ଆଉ।
ହଁ, ହେଲା ଆଉ।
ହେଲା ଆଉ।
ଲଙ୍କା ବାଟି ପାରୁନ।
ହାତଟା ଯେ ଜଳିବ ସେଟା କିଏ ବାପ ରକ୍ଷା କରିବ ଆମକୁ?
Do your work yourself. ନିଜ କାମ ନିଜେ କର ଶଳା।
ଏ ସେ ଇଏ ରଖ, ସେ ଇଏ ଫିଲ୍ମ ଯେ ନିଜେ କାମ।
ବାଟ ବାଟ ବାଟ।
What is this? ମୁଁ ବାଟି ଜାଣିନି।
ପାଣି ଆଣ ବେଲାରେ, ମୁଁ ବାଟି ଦଉଛି। ସେଠି ଜାଳିଟା ଆଉ
ଭାଉଜ ପରି ଗୀତ କିଏ ଗାଇବ ଭାଉଜ?
ମୁଁ ତ କରିନି, ଆଉ କିଏ କରିବ ନା ନାଇଁ? ଯାଅ ପାଣି ସେ ଚୁଲିଟା ଆଉ ଥରେ ଭଲସେ ଲଗେଇ ଦିଅ।
ଚୁଲିରେ ତ ମାନେ ଧୂଆଁ ଉଠୁଛି।
ଲଙ୍କା କାହିଁ? ଲଙ୍କାଟା ବତୁରେଇ ଦେଲେ। ଇ ହେ ଏ ଅରାଧି ମାମୁଁ କହିଥିଲେ ନା, ଚାଉଳ ଧୁଆ ପାଣି ଦେଇଦିଅ ଛେଳିକୁ।
ଏଇ।
ଇସ୍ ସାଲା।
ନା ନା, ଶୁଭା ଯାଇନି।
ମୋର ମନେ ନାହିଁ, ଆଉ ବାଦ କର, ଆଉ କହିବା ଦେଇଛି। ଆଉ କିଛି ଛେଳି ଆଉ କହିପାରିବ?
ଏ ଯେ ସେ ହିଞ୍ଚିଡ କାଟୁଥିଲ ଯେ, ସେଇଗା ବି କାଟିଦିବେ।
ଭାଉଜ କାଟିବେନି, ମା ଆସିନି କାଟିବେ। ଓକେ ଗାଇସ୍ ମାନେ ଓକେ, ଆମର କାଟିତେ ଜାଣେ।
ହେଲା ଆଉ।
ହେଲା ଆଉ।
ଦେଖିଲ, ଏଠି ମତେ ମାଇଁ ଅଣ୍ଡା ଭାଙ୍ଗତେ ବି ଦେଲେନି। ଆମ ଘର କତିରେ ଅଣ୍ଡା କି ସେ ମାଛ ବି କିଣିତେ ପଡେ ସେ ସବୁ। କାହିଁକି ସେଟା? ଲଙ୍କା ଦିଅ, ଲଙ୍କା, ଶୁଖିଲା ଲଙ୍କା।
ମାଇଁ ପରି କିଏ ହବ ଆଉ।
ସେଟା ନୁହେଁ, ସେଟା ଏଟା ରଖିଦିଅ, ଯେଠି ଥିଲା ମୁଁ ଆଣିଦଉଛି ଲଙ୍କା।
ପନିକିଟା ଇଏ ରଖି।
ନା, ରଖିଦିଅ, ପିଆଜ କାଟିବ, ରଖ।
ଓ ବର୍ତ୍ତମାନ ମସଲା ବାଟା ହବ, ଦେଖିବା। ପୁରା ଦେଶୀ, ମାନେ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କିଛି ନାହିଁ, ପୁରା ଦେଶୀ।
ଗ୍ରାଇଣ୍ଡରଟା ଥିଲା କିନ୍ତୁ ମୋ ଜାଗାରେ ଦେଇନି ଆଉ।
ଓହୋ।
ଏ ଝାଳ ଲଙ୍କାଟା କେଠି ରହି ଦେଖ, ସେଇଠି ରହିଯାଇଛି କି ନା ଶୁଖିତେ ଦେଇଛ?
ଗୋଟେ ଗୋଟେ ପଡିଛି ଲଙ୍କା।
ଅଛି ନା?
ନାହିଁ।
କେଠି ତ ରଖିଦେଇଛି ମୁଁ ଆଜି।
ଏଇଟା ହେଉଛି ମୋ ଅଜା ଘର ଗାଁ। ଏବେ ତ ଅଜା ନାହାନ୍ତି। ବର୍ତ୍ତମାନ ଏଇଟା ହେଉଛି ମୋ ମାମୁଁ ଘର ଗାଁ ବୋଲି କହିବା। ତ ବହୁତ ସୁନ୍ଦର ପ୍ଲେସ୍, ପାଖରେ ହେଉଛି ବିଲ ଅଛି। ତାପରେ ଏଇଭଳିଆ କିଛି, ଏଗୁଡ଼ା ହେଉଛି ମୋ ମାମୁଁ ଘର ଛେଳି, ବହୁତ ଛେଳି। ଏବାଡ଼େ କିଏ କେବାଡ଼େ ଯାଉଛି ଚରୁଛି କହିହେବନି। ହଁ, ସେଠି ଚରୁଛନ୍ତି, ହଁ, ସେଠି କିଛି ଅଛନ୍ତି। ଏଠି ଯେତେ ଛେଳି ସବୁ ମୋ ମାମୁଁ ଘର, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଜଙ୍ଗଲ, ଆଉ ଏଇଠି ହେଉଛି ମୋ ମାମୁଁ ଘର ଘର, ସେ ଯେଉଁ ଏଇଠି ଦେଖିପାରୁଥିବେ। ଆଉ ମୁଁ ଗୋଟେ ବଢ଼ିଆ ଜାଗାରେ ଛିଡ଼ା ହେଇଛି, ପବନ ବି ବଢ଼ିଆ ଆସୁଛି, ଦେଖିପାରୁଥିବେ, ଗଛପତ୍ର ହଲୁଛି। ତ ଜାଗାଟା ମୋତେ ସବୁଠୁ ବଢ଼ିଆ ଲାଗେ, ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ମୁଁ ଗେଞ୍ଜିଟା ପିନ୍ଧି ଭିଡ଼ିଓ କରୁଛି। ନା, ମେନ୍ କଥା ହେଲା ମୋ ସାର୍ଟଟା କାଚି ଦିଆଯାଇଛି। ଆଜି ଆମେ ଘରକୁ ପଳେଇବା। ମୋ ମାମୁଁ ଘରକୁ ଆସିଥିଲି, ଭକ୍ତି ପୂଜା ଥିଲା, ତ 3-4 ଦିନ ହେଇଗଲାଣି। ହଁ, 3-4 ଦିନ ହେଇଗଲା ଆସିବା। ତ ଦେଖିପାରୁଥିବେ, ଗଛ ପାଖରେ ଠିଆ ହେଇ ପବନ ଖାଉଛି। ଆଉ ମାମୁଁ ଘର ଗାଁଟା ଭଲ ଲାଗେ, କାରଣ ପାଖର ଜଙ୍ଗଲ ଅଛି, ତାପରେ ଏଠି ବିଲ ଫିଲ ବି ଅଛି। ଆଉ ଏପଟେ ଦେଖିପାରୁଥିବେ, ସେପଟେ ପଟାସ ଗଛ, ଗୋଟେ ମାନେ ବସିବା ପାଇଁ ଭଲ ଜାଗା, ମାନେ ଜଙ୍ଗଲ ପାଖରେ। ଆଉ ହାତୀ ଫାତି ବହୁତ ବାହାରେ ବାଡ଼େ, ମଥା ଖରାପ ହେଇଯିବ। ଡେଲି ସନ୍ଧ୍ୟା ହେଲେ ହାତୀ। ତ ଆଶା କରୁଛି, ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି ବ୍ଲଗିଂ ଭିଡ଼ିଓ, ଆପଣମାନେ ପସନ୍ଦ କରିବେ ଏବଂ ଦେଖିବେ। ତ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ି ସାରିଲିଣି, ଯେମିତିକି ଏଜୁକେସନାଲ୍ ଭିଡ଼ିଓ, କାର୍ଟୁନ୍ ଭିଡ଼ିଓ। ତ ଏବେ ମୁଁ ଟ୍ରାଏ କରୁଛି ବ୍ଲଗିଂ କରିବା ପାଇଁ, କାରଣ ବ୍ଲଗିଂ ହିଁ ମୋର ବେଷ୍ଟ କଣ୍ଟେଣ୍ଟ। ମୁଁ ଡେଲି ଡେଲି ଏ କଣ୍ଟେଣ୍ଟ ସେ କଣ୍ଟେଣ୍ଟ ଖୋଜି ଖୋଜି ମଥା ଖରାପ ମୋର। ବ୍ଲଗିଂ ହେଲେ ମୁଁ ନିଜ ଘର କିମ୍ବା ଫ୍ୟାମିଲି ସାଙ୍ଗସାଥିମାନଙ୍କୁ ଦେଖେଇନି, ଚାଲିଲା ମୋର। ମୁଁ ଡେଲି ଡେଲି ଆଉ ଟେନସନ୍ ହେବା ପାଇଁ ପଡ଼ିବନି ଯେ କଣ୍ଟେଣ୍ଟ ମୁଁ କେଇଟା ପକେଇବି। ଆଉ ଗୋଟେ ବଢ଼ିଆ ଜିନିଷ, ମାମୁଁ ଘର ଗାଁଟା କେବଳ ମୁଁ ଦେଖେଇ ଦେଉଛି। ଏଠି ଜଙ୍ଗଲର ମାନେ ବେଶୀ ଘର ନାହିଁ, କେବଳ ଦୁଇ ତିନିଟା ଘର ଅଛି, ପ୍ରାୟ 10-15ଟା ଘର ହେବ। କିନ୍ତୁ ବଢ଼ିଆ, ଏଠି ଶାନ୍ତି, କେହି କାହା ସହିତ ଝଗଡ଼ା ଝାଟି କରିବାର ନାହିଁ, ଭଲ ଅଛନ୍ତି। ଦେଖାଉଛି, ଏଇଟା ହେଉଛି ଗୋଟେ ଘର। ଏଇଟା ଜଙ୍ଗଲକୁ ବାହାରିବା ପାଇଁ ଏଇ ରାସ୍ତାଟା। ଏଇଟା ଘର ଅଛି। ଏ ଘର କେହି ରୁହନ୍ତିନି ସେତେ। ତାପରେ ଏଠି ପାଇଖାନା ବି ଦେଖ। ଏଠି ସରକାରର କିଛି ବ୍ୟବସ୍ଥା ନାହିଁ, ମାନେ ଯେମିତି କହିବା ପାଇଁ ଗଲେ ଏଠି ରାସ୍ତା ଫାସ୍ତା ତିଆରି ହେବ କି ଏଇଟା ସେଇଟା, ସେସବୁ କିଛି ନାହିଁ। ଆଉ ଏଇଠି କିଛି ଘର ଅଛି ଦେଖ। ଆଉ ଯେଉଁମାନେ ପଇସା ଫଇସା ଭଲ ଖର୍ଚ୍ଚ କରିକି କରିପାରିଲେ ପାକା ଘର। ଏଇଟା ହେଉଛି ମୋ ସାନ ମାମୁଁ ଘର ଘର, ଯେଟା ତିଆରି ହେଉଛି, ହେବ ଆଗକୁ ବି ମଧ୍ୟ ଏଇଠିକି ଆସିବେ। ଏଇଟା ଗୋଟେ ମାମୁଁ ଘର ଘର।
ତାପରେ ଏଠି ଅଜାର ଘର ଅଛି, ସାନ ଅଜାର। ତାପରେ ଏଇଟା ହେଉଛି ମୁଁ ଯେଉଁଠି ରୁହେ, ମୋ ମାମୁଁ ଘର। ଏଠି ସବୁ ମାମୁଁ ଘର କେଠି କିସ ମାନେ ସବୁ କିଛି ଦେଖେଇନି। ଏ ଗାଁର କେବଳ ଗୋଟିଏ ଅସୁବିଧା ହେଉଛି ଯେ ଏଠି ପାଣି ପାଇବା ମହା ମୁସ୍କିଲ। ପାଣି ପାଇଁ ବହୁତ ସମସ୍ୟା ଖରାପ। ଆଉ ଏଠି ଯଦି ସେଲୁ ଛାଡ଼ିଲା ତ ଗାଁ ସାରା ପାଣି ନେଲେ, ନହେଲେ ନାହିଁ। ଲାଇନ୍ ଯଦି 2 ଦିନ 3 ଦିନ ନ ଆସିବ, ପାଣି ପାଇବେନି। ତ ଏଇଭଳିଆ କିଛି ପରିସ୍ଥିତି। ଆଉ ଏ ଗାଁରେ ରାସ୍ତା ଫାସ୍ତା କିଛି ନାହିଁ, ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ସାଇଡ଼୍ର ମାମୁଁ ଘର ଘର। ମାନେ ଏଠି ଭିଉଟା ବଢ଼ିଆ ଲାଗୁଛି, ସେଇପାଇଁ ମୁଁ ଏଇପଟେ ଚାଲି ଆସିଛି ଭିଡ଼ିଓ କରିତେ। ଆଉ ମୋ ଯେଉଁଠି ମାମୁଁ ରହୁଥିଲେ, ମୋ ଅଜା ଯେଉଁଠି ଜନ୍ମ ଯେଉଁଟା ରହୁଥିଲେ ଯେଉଁ ଜାଗାଟା, ସେ ଜାଗାଟା ହେଉଛି ଏଇପଟେ, ମୁଁ ଦେଖେଇ ଦେଉଛି। ଏଇ ଗାଁର ନାମ ହେଉଛି କନ୍ଧଡ଼ା, ନୂଆସାହି, କନ୍ଧଡ଼ା ନୂଆସାହି। ତ ଭଲ ଜାଗାଟା ଭଲ। ଆଉ ଏଠି ଆହୁରି ଗୋଟେ ଜିନିଷ ଅଛି, ମୁଁ ଦେଖାଉଛି ପାଖର। ଏ ଗାଁର ଗୋଟେ ସମସ୍ୟା ହେଲା ପାଣି। ଯଦି ଏଇଠି ସରକାର ଯେଉଁ ପାଇପ୍ ଲାଇନ୍ କାମ, ଯେଉଁ ଟେପ୍ କୁହାଯାଏ, ସେଗୁଡ଼ା ଆସିଛି, ସେଇଟା ଟାଇମ୍କୁ ଟାଇମ୍ ଛାଡ଼େ। ଆଉ ଦୁଇରେ ହେଲା କି ମାନେ ସେଲୁ ଫେଲୁ ଯଦି କାହା ଘର ଅଛି, ସେ ଚଲେଇଲା ତେବେ ପାଣି ନିଅନ୍ତି, ନହେଲେ ଆଉ ଗୋଟେ ଜାଗାକୁ ପାଣି ନେବା ପାଇଁ ଯାଆନ୍ତି। ମାମୁଁ, ମୋ ଭଉଣୀ ଅଛି ଯିଏ, ସିଏ ମୋ ମାଇଁ ଯାଆନ୍ତି, ମାନେ ଗାଗରା ନେଇକି ଯାଆନ୍ତି ସେଠି ପାଣି ଆଣିବା ପାଇଁ। ମୁଁ ଦେଖାଉଛି ସେ ଜାଗାଟା। ଯେଉଁ ଘେରୁଟା ଦେଖୁଛ, ଏଇଟା ହେଉଛି ମାନେ ଝଣକର ଘର। ତ ଏଇଠି ସିଏ ମାନେ ବ୍ରଏଲର୍ ଫାର୍ମ କରିଛନ୍ତି ଆଉ ଦୁଇ ତିନିଟା ଗଡ଼ିଆ ତାଡ଼ିଛନ୍ତି, ସେଠି ମାଛ ଫାଛ ଛାଡ଼ନ୍ତି। ତାପରେ ସେଲୁଟା ହେଉଛି, ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ସେଲୁ। ଏଇ ସେଲୁକୁ ଯାଆନ୍ତି ସେମାନେ ପାଣି ଆଣିବା ପାଇଁ। ଏଠି 10 12ଟା ବିଲ ବାହାରିଲେ ଯାଇକି ସେଠି, ମାନେ ବହୁତ ଦୂରିଆ। ଏଇଟା ଜୁମ୍ ଆଉଟ୍ କରିଦେନି, ଦେଖିପାରୁଥିବେ। ତାପରେ ଏଇଠି ହେଉଛି ଘର, ଏଇଠୁ ସେମାନେ ଯାଆନ୍ତି ପାଣି ଆଣିବା ପାଇଁ। ଏଇ ଯେଉଁ ଘରଟା ଦେଖାଉଛି, ଦେଖ, ଏଇ ଯେଉଁ ଘରଟା, ଏଠୁ ଯାଆନ୍ତି ସେମାନେ ପାଣି ଆଣିବା ପାଇଁ, ଏତେ ଦୂରିଆ ଯାଆନ୍ତି। ଆଉ ମୋ ମାମୁଁ ଘର ଘର ହେଉଛି ଏଇଠୁ ପ୍ରାୟ, ମାନେ ମୋ ସାନ ମାମୁଁ ଯେଉଁଠି ଅଛନ୍ତି, ଏଠୁ ପ୍ରାୟ 100ଟା ଖଣ୍ଡେ ବିଲ ବାହାରିକି ଯାଇଥିବ। ସେଇ ଯେଉଁ ରେଜବେଷ୍ଟର ଭଳିଆ ଦେଖାଯାଉଛି, ଏଇ ମୋ ଆଙ୍ଗୁଠି ସଜାରେ ଦେଖ, ଧଳା ସାଇଜ୍ର ଦେଖାଯାଉଛି। ସେତେ ଦୂରେ, ମାନେ ପ୍ରାୟ 1 କିଲୋମିଟର ହେବ, ମାନେ ବିଲର ବିଲର ଚାଲି ଚାଲି ଯାଇଥିବ। ତ ବହୁତ ଦୂରିଆ ସେଇଟା। ସେଠୁ ଆମେ କାଲି ରାତିର, କାଲି ସନ୍ଧ୍ୟାବେଳେ ଆସିଥିଲୁ, ଆସିକି ଏଠି ପହଞ୍ଚିଲୁ। ତ ବର୍ତ୍ତମାନ ସେଠି ସବୁ ହିଞ୍ଚିଡ଼ ଫିଞ୍ଚିଡ଼ କାଟାକୁଟି ଚାଲିଛି, ଦେଖିବା କିଭଳିଆ ମାଂସ ମାନେ ତିଆରି ହେଉଛି, ରାନ୍ଧା ହେଉଛି, ଆଉ ଆପଣମାନଙ୍କୁ ଦେଖିବି। ଜଙ୍ଗଲଟା ବହୁତ ବଡ଼। ଏଇ ଜଙ୍ଗଲ ବାହାରିକି ଆମେ ଯିବା, ତାପରେ ଗୋଟେ ଗାଁ ପଡ଼ିବ, ତାପରେ ରାସ୍ତା ଆସିବ, ତାପରେ ଆମେ ସେଇଠୁ ବସ୍ ଧରିବୁ, ନହେଲେ ସାନ ଭାଇ ଆସିବ ଆମକୁ ନେବା ପାଇଁ, ଆମେ ଯିବା। ଆଉ ଗୋଟେ କଥା, ମୁଁ ବ୍ଲଗିଂ କରିବା ପାଇଁ ବହୁତ ଲାଜ କରେ, କାରଣ ବ୍ଲଗିଂ ଭିଡ଼ିଓରେ ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ମୁଁ ଯଦି ପ୍ରଥମରୁ କିଛି ଇଆଡ଼ୁ ସିଆଡ଼ୁ କଥା କହିଦେବି, ସେମାନେ ସେଇ କଥାଟାକୁ, ଡାଇଲଗ୍ଟାକୁ ବାରମ୍ବାର ବାରମ୍ବାର କପି କରିବେ ଆଉ ମୋ ଆଗରେ କହିବେ। ତ ସେଇଥିପାଇଁ ଲାଜରେ ମୁଁ ବ୍ଲଗିଂ ଫ୍ଲଗିଂ କରେନି। ଆଉ ସମସ୍ତେ ବି ସାଙ୍ଗସାଥି, ଭାଇ ବନ୍ଧୁ ଯେତେ ସବୁ ମିଳାମିଶା କରୁଛନ୍ତି, ମୋତେ କୁହନ୍ତି ଯେ ଭାଇ, ତୁ ଆଲତୁ ଫାଲତୁ ଭିଡ଼ିଓ କରନି, ଗୋଟେ କଣ୍ଟେଣ୍ଟ ପକା, କେବଳ ବ୍ଲଗିଂ କର, ଆଉ ବ୍ଲଗିଂ କଲେ ଭଲ ହେବ। ତ ମୁଁ ବି ସେଇଟା ଆଜି କତିରୁ ଧରିନି ଯେ ଆଜିଠୁ କେବଳ ବ୍ଲଗିଂ କରିମି। ଆଉ 40,000 ସବସ୍କ୍ରାଇବ୍ ହେଇଛି, 40,000 ସବସ୍କ୍ରାଇବ୍ ଲୋକମାନଙ୍କୁ ମୁଁ ନିରାଶ କରିବିନି। ବ୍ଲଗିଂ ଯେଭଳିଆ ହୁଏ ସେଭଳିଆ ହିଁ କରିବି, ଯେ ନା କି ପ୍ରାଙ୍କ, ମିଛ ମିଛ ପ୍ରାଙ୍କ କରିକି ଏଇଟା ସେଇଟା କରି ଭ୍ୟୁଜ୍ ନେବା। ଯେଭଳିଆ ହୁଏ ସେଇଭଳିଆ ହିଁ କରିବା। ତ ବର୍ତ୍ତମାନ ହିଞ୍ଚିଡ଼ କାଟା ସରିଯାଇଥିବ, ଚଲ ଯିବା ଦେଖିବା। ବର୍ତ୍ତମାନ ଟିକିଏ ଏବେ ବାଟିବ ମସଲା, ତାପରେ ଦେଖିବା। ଆଉ ସିଏ ତ କିଛି କାମ ଧନ୍ଦା ନାହିଁ ଆଉ। ହଁ, ଛେଳି ଗୁହାଳ ଆଡ଼େ ବି ଦେଖି ଆଣିବା, ଯେହେତୁ ପ୍ରଥମ ବ୍ଲଗ ମାନେ ସବୁଆଡ଼େ ଦେଖିବା ଦରକାର। ହଁ। ହୁଁ।
ଏଇ ଦିନେ ବଡ଼ ହେଇକି 10,000
10,000 ଟଙ୍କା ଦବ।
ଦର୍ଶକ ବନ୍ଧୁ, ମୁଁ ଭାବିଥିଲି ଯେ ମାମୁଁ ରାନ୍ଧିବେ ଆଉ ମୁଁ ଭିଡ଼ିଓ କରିବି, କିନ୍ତୁ ମୋ ମାମୁଁ ଟିକେ ବହୁତ ହାର୍ଡ଼, ମାନେ ତାଙ୍କ ଆଗରେ ମୋବାଇଲର ବାହାଦୁରୀ ଦେଖିପାରିବେନି। ତ ସେଇଥିପାଇଁ ମୁଁ ପଛ ଆଡ଼ୁ ବ୍ଲଗିଂ କରୁଛି। ଆଉ ଏବେ ବର୍ତ୍ତମାନ ପିଆଜ କଷା ଚାଲିଛି, ତାପରେ ଚିକେନ୍ ବି କଷିଯିବ, କିନ୍ତୁ ମୁଁ ଭିଡ଼ିଓ କରିପାରିବିନି, କାରଣ ଯେହେତୁ ବି ମୁଁ ପ୍ରଥମ ପ୍ରଥମ ବ୍ଲଗିଂ ଭିଡ଼ିଓ କରୁଛି, ତ ଏକରେ ଡର ଲାଗୁଛି। ଆଉ ମୁଁ ପଛ ଆଡ଼ୁ ରହିକି ବି ସୁଟ୍ କରୁଛି। ମୋ ମାଇଁ ବି କହିଛନ୍ତି। ଆଉ ମୁଁ ପିଲାଟି ଦିନରୁ ଜାଣି ଆସିଛି ଯେ ମାମୁଁ ଆଗରେ ମୋବାଇଲର କିଛି ବାହାଦୁରୀ ଦେଖାଇ ହେବନି, ତ ସେଇଥିପାଇଁ ମୁଁ ଚୁପଚାପ ଅଛି। ଆଉ ଆମେ ଯେତେବେଳେ ଭିଡ଼ିଓ କରୁ ଠାରାଠୁରି ହେଇଯାଉ ଯେ କିଏ କେତେବେଳେ ଆସିଲା, କିଏ କେତେବେଳେ ଯାଉଛି, ଆମେ ଆଗୁଆ କଥାବାର୍ତ୍ତା ହେଇଯାଉ। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଫୁଲ୍ ବ୍ଲଗିଂ ତ ଦେଖେଇ ହେଲାନି, କିନ୍ତୁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖି ବହୁତ ଏନ୍ଜୟ କଲେ। କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ବ୍ଲଗିଂ ଭିଡ଼ିଓ, ଆଉ ଏଇଭଳି ବ୍ଲଗିଂ ଭିଡ଼ିଓ ଆଗକୁ ଆସିବା ପାଇଁ ଯାଉଛି ମଧ୍ୟ, ଆପଣମାନେ ଦେଖନ୍ତୁ। ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପିଆଜ କଷା ଷ୍ଟାର୍ଟ ଚାଲିଛି। ପିଆଜ କଷିଗଲା ପରେ ଚିକେନ୍ ପଡ଼ିବ, ଚିକେନ୍ ହେଇଯିବ। ତ ଏଇଠି ବି ଦେଖିପାରୁଥିବେ ଆମେ ତିନି ଜଣ କଥା ହେଉଛୁ, ମାନେ କିଏ ଭଳିଆ ଯେ କିସ ହେଉଛି ନ ହେଉଛି, ମାନେ ମନରେ ଡର ଅଛି ସେଇଥିପାଇଁ। ତ ଫାଇନାଲି ଦେଖିପାରୁଥିବେ ଚିକେନ୍ ଏବେ କଷା ଚାଲିଛି। ଚିକେନ୍ ୟା ମଧ୍ୟରେ ପଡ଼ି ବି ଗଲାନି। ଆଉ ଦେଖିପାରୁଥିବେ ଏଇଠି ଆପଣମାନେ ପଣସ, ଯେଉଁଟାକି ହିଞ୍ଚିଡ଼ କୁହାଯାଏ, ସେଇଟା ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଛି।